Welcome to my Blog.
blog.
ମୁଁ ଆଜି ହାତ ତିଆରି ଛତୁଆ ମୋ ପୁଅ ପାଇଁ ବନାଉଛି। ଆଉ କ'ଣ କ'ଣ ସବୁ ଆଡ଼୍ ହେଉଛି, ଆପଣମାନେ ଦେଖନ୍ତୁ ସପୋର୍ଟ।
କ'ଣ କାଜୁ?
କାଜୁ।
ତାପରେ ଇଏ?
ଆଉ ଇଏ ହରଡ଼ ଜାଇ, ମୁଗ ଜାଇ ଆଉ ସୋଲା, କାଜୁ, ପେସ୍ତା ଆଉ ଉଷୁନା ଚାଉଳ, ଗହମ, ହରଡ଼ ଡାଲି।
କାହିଁ କିଣୁନା କି ସେରେଲାକ୍?
ଆଉ ନାଇଁ, ସେରେଲାକ୍ ଆମର ପକଉନୁ। ମୁଁ ନ୍ୟାଚୁରାଲି ଜିନିଷ ଛୁଆଙ୍କୁ ଦିଏ। ଏଇ ଜିନିଷଟା ଦେଲେ ଛୁଆର ହେଲ୍ଥ ଆଉ ଦେହ ବହୁତ ଭଲ ଆଉ ସୁସ୍ଥ ରହିବ।
ଏଇଟା ପେଟ ଗରମ ହେଉଛି କାଳେ?
ଆଉ ପେଟ ଗରମ ନାହିଁ। ଆପଣ ଥରେ ଟ୍ରାଏ କରିକି ଦିଅନ୍ତୁ, ତାପରେ ଜାଣିବେ। ତା ଦେହରେ ବି ଚୁଡ଼ା ଆଡ଼୍ କରୁଛି, ଚୁଡ଼ାଟା।
ଗୋଟେ କ'ଣ ତାଳ ମିଶ୍ରି ଗୋଟେ ଦଉଛନ୍ତି ପେଟ ଥଣ୍ଡା ହେବା ଲାଗି।
ତାଳ ମିଶ୍ରି, ହଁ, ସେଟା ପକେଇଲେ ଆପଣ ଆହୁରି ଭଲ ହେବ। ମୁଁ ବି ପକେଇକି ଦେଉଛି ଛତୁଆରେ। ପେଟ ଥଣ୍ଡା ରହିବ, ପିଲା ଝାଡ଼ା କ୍ଲିଅର୍, ପେଟ ସଫା, ସବୁ ଭଲ ରହିବ, ମସ୍ତିଷ୍କ, ବୁଦ୍ଧି ଆଉ ସବୁ ଭଲ ରହିବ। ଆପଣ ଥରେ ଟ୍ରାଏ କରନ୍ତୁ ଘରୋଇ ଇଏ ସେ ସେରେଲାକ୍ ଆଉ।
ଏଇଟା କେତେ ଥର ଦିନକୁ?
ଦିନକୁ ଦୁଇଥର। ସକାଳ 9ଟା ବେଳେ ଛୁଆଙ୍କୁ ଥରେ ମର୍ଣ୍ଣିଂରେ ଦେବେ ଆଉ ସନ୍ଧ୍ୟାରେ ଥରେ ଦିନକୁ।
ଆରି ଲାଗି, ଆରି ଲାଗି, ଆରି ଲାଗି। ଏଇନେ ପାରାକୁ ମାରୁଥିଲା ଇଏ, ପାରା ଗୋଡ଼ଉଥିଲା ଏଇନେ ଟେକା ଫୋପାଡ଼ିକି।
ଏଇ ଧନ ମୋର ଛତୁଆ ଖାଉଛି, ତା ହେଲ୍ଥ ଦେଖନ୍ତୁ, ସାଇଜ୍ ଦେଖନ୍ତୁ।
ଏଇନେ ପାରା ଗୋଡ଼ଉଥିଲା।
ଟ୍ରାଏ କରନ୍ତୁ। ଧନ, ଏଇଠିକା।